ପୁରୀରେ ବୀଭତ୍ସ ହତ୍ୟାକାଣ୍ଡ। ମଶାଣୀଚଣ୍ଡୀ ମନ୍ଦିର ନିକଟରେ କୁନା ବେହେରା ନାମକ ଯୁବକଙ୍କୁ ହତ୍ୟା। ରାତିରେ ଶୋଇଥିବା ବେଳେ ଘରେ ପଶି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଲିପୁନୁ ଭୋଇ ଏବଂ ତାଙ୍କର କିଛି ସହଯୋଗୀ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହିତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାସେଳିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପଇଡ଼ ତୋଳାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି।
ଯିଏ ନରସିଂହ ବେହେରା ଅଛନ୍ତି, ସେ ମଶାଣୀଚଣ୍ଡୀ ଯେଉଁ କମିଟି ଅଛି, ପରିଚାଳନା କମିଟିର ସମ୍ପାଦକ ଥିଲେ। ତାଙ୍କର ସେଇ ଯେଉଁ ମଶାଣୀଚଣ୍ଡୀ ପାଖରୁ ବହୁବାର ସେଠୁ ଯେଉଁ ନଡ଼ିଆ ଗଛ ଅଛି, ତାର ପଇଡ଼ ଚୋରି ହେଉଥାଏ। ସେ କିଛି ଦିନ ତଳେ କିଛି ମାନେ ଜଣେ ଲୋକଙ୍କୁ ଧରିଥିଲେ, ଯିଏ ପଇଡ଼ ଚୋରି କରୁଥିବା ଅବସ୍ଥାରେ ତାଙ୍କୁ ସେଠାରେ ତାଗିଦ କରିଥିଲେ। ତାଗିଦ କଲା ପରେ ସେଠାରୁ ପଳାଇ ଯାଇଥିଲେ। ଏଇ ଘଟଣାକୁ ନେଇକରି ଉକ୍ତ ବ୍ୟକ୍ତିର ପୁଅ ଗତକାଲି ସନ୍ଧ୍ୟାବେଳେ ନରସିଂହ ବେହେରାଙ୍କ ଘରକୁ ଯାଇ ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିଥିଲେ। ସେଠାରେ ତାଙ୍କ ସାଙ୍ଗରେ, ନରସିଂହ ବେହେରାଙ୍କ ସାଙ୍ଗରେ ଉକ୍ତ ପୁଅର ଉଚ୍ଚବାଚ ହେଇଥିଲା। ତେଣୁ ସେ ପିଲା ସେଠାରୁ ଫେରି ଯାଇଥିଲା। ଉକ୍ତ ଆସାମୀର ପୁଅ ଯିଏ ପଇଡ଼ ଚୋରି କରିଥିଲେ, ଫେରିଯାଇ ତାର ସହଯୋଗୀମାନଙ୍କ ସାଙ୍ଗରେ ରାତି ପୁନରାୟ ରାତି 12:30 ବେଳକୁ ନରସିଂହ ବେହେରାଙ୍କ ଘରକୁ ଆସିଥିଲେ। ଯେହେତୁ ଖରା ଦିନ ଅଛି, ନରସିଂହ ବେହେରା ତାଙ୍କର ଗ୍ରିଲ୍ ବନ୍ଦ କରିକିରି ତାଙ୍କ ବାଟ ମେନ୍ ଗେଟ୍ ଖୋଲି ବାଟରେ ଶୋଇଥିଲେ। ସେହି ସମୟରେ ପାଚେରୀ ଡେଇଁ ଉକ୍ତ ଯେଉଁ ପଇଡ଼ ଚୋରର ପୁଅ ଏବଂ ତାର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍ଠି ଲଙ୍କାଗୁଣ୍ଡ ପକାଇଥିବାର ଖବର ମିଳୁଛି। ଏହି ସମୟରେ ସେ ପ୍ରତିବାଦ କରିଥିଲେ। ଯେହେତୁ ଏମାନେ ଅଧିକା ଲୋକ ଥିଲେ, ତାଙ୍କୁ ଧାରୁଆସ୍ତ୍ରରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ପରିଯୋଗ, ତାଙ୍କର ଏଫଆଇଆର୍ ସେମାନେ ଦେଉଛନ୍ତି। ଏଫଆଇଆର୍କୁ ଆଧାର କରି ଆମେ ତଦନ୍ତ କରିବୁ ବ୍ୟାପକ ଭାବରେ, ତାପରେ ଆମେ ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଏକାଧିକ ବ୍ୟକ୍ତି ଥିଲେ, ଆଉ ସେ ମୁଖ୍ୟ ଆସାମୀ ଯିଏ, ସେ ନାବାଳକ ଅଛନ୍ତି।